ସରକାରଙ୍କ ଯୋଜନାରେ ବଦଳୁଛି ଗାଁ ପରିବେଶ। ହେଲେ ଗାଁ ଚାଲିଚଳଣ, ଗାଁ ସଂସ୍କୃତି, ଗାଁ ପରମ୍ପରା ସତରେ ନିଆରା। ଏପରିକି ଗାଁର ସଂସ୍କୃତି, ଐତିହ୍ୟ, ପରମ୍ପରା ସହିତ ଯୋଡ଼ି ହୋଇ ରହିଛି ଗାଁର ପରିଚୟ। ସେଇଥିପାଇଁ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥା। ଏଥିରେ ପ୍ରତିଦିନ ଆମେ ବିଭିନ୍ନ ଗାଁର କଥା ଦେଖାଉଛୁ।
ପୁରୀ ଜିଲ୍ଲା କାକଟପୁର ବ୍ଲକ ପାଟସୁନ୍ଦରପୁର ପଞ୍ଚାୟତର ଇଏ ହେଉଛି ପଥରପକା ଗାଁ। ନାଁରୁ ହିଁ ଏକ ଐତିହ୍ୟ ସମ୍ପନ୍ନ ଗାଁ ଭାବେ ନିଜର ପରିଚୟ ସୃଷ୍ଟି କରିପାରିଛି ଏହି ଗାଁ। ପଥରପକା ଗାଁର ଉତ୍ତର ଦିଗରେ ବହିଯାଇଛି ଦେବୀ ନଦୀ, ଆଉ ପୂର୍ବ ଦିଗରେ ସବୁଜିମା ଶସ୍ୟ କ୍ଷେତ୍ରରେ ପରିପୂର୍ଣ୍ଣ ରହିଛି। ଦକ୍ଷିଣକୁ କାକଟପୁରକୁ ପକ୍କା ରାସ୍ତା ଲମ୍ବିଛି। ପଶ୍ଚିମ ଦିଗରେ ରହିଛି ଦେବୀ ନଦୀର ବନ୍ୟା ଜଳରୁ ଗାଁକୁ ସୁରକ୍ଷା ଦେଉଥିବା ନଦୀବନ୍ଧ। 5ଟି ୱାର୍ଡକୁ ନେଇ ଗଠିତ ଏହି ଗାଁରେ ପ୍ରାୟ 490 ପରିବାର ବସବାସ କରୁଛନ୍ତି। ଗାଁର ଜନସଂଖ୍ୟା ପାଖାପାଖି 3000। ଗାଁକୁ ଜଗି ରହିଛି ବିଶାଳ ବୁଢ଼ା ବରଗଛ। କୋଣାର୍କ ମନ୍ଦିର ନିର୍ମାଣ ପାଇଁ ଆବଶ୍ୟକୀୟ ପଥରକୁ ବିଭିନ୍ନ ସ୍ଥାନରୁ ବଡ଼ ବଡ଼ ଭେଳା ସାହାଯ୍ୟରେ ଦେବୀ ନଦୀର ସ୍ରୋତରେ ଭସାଇ ଅଣାଯାଇ ଏହି ନଦୀ ଘାଟରୁ ହାତୀ ଘୋଡ଼ା ସାହାଯ୍ୟରେ ନିଆଯାଇଥିଲା। ଏହି ଘାଟରେ ପଥର ପକାଯାଇଥିବାରୁ ଏହି ସ୍ଥାନକୁ ପଥର ପକ୍କା ବୋଲି ନାମକରଣ କରାଯାଇଥିଲା। ଏନେଇ କିମ୍ବଦନ୍ତୀ ରହିଛି। 1844ରେ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ମନ୍ଦିର ନିର୍ମାଣ ହୋଇଥିଲା। ଓଡ଼ିଶାର ଦୁଇଟି ପ୍ରାଚୀନ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ଏବଂ କାକଟପୁର ମା ମଙ୍ଗଳାଙ୍କ ମନ୍ଦିର ନିର୍ମାଣରେ ପଥରପକା ଏକ ଘାଟର ଭୂମିକା ନିର୍ବାହ କରିଥିଲା। ଅନେକ ଐତିହ୍ୟ ଓ ପରମ୍ପରାକୁ ବାନ୍ଧି ରଖି ସମୟର ସ୍ରୋତରେ ଗଡ଼ି ଚାଲିଛି ଏହି ଗାଁ।
ଯେତେବେଳେ ପଥର ପକା ପ୍ରଥମେ ଆରମ୍ଭ ହେଲା, ସେତେବେଳେ 50 60 40 ଖଣ୍ଡେ ଘର ପ୍ରଥମେ ସୃଷ୍ଟି ହେଇଥିଲା। ମଙ୍ଗଳା ମନ୍ଦିର କାକଟପୁର ଯେବେଠାରୁ ତିଆରି ହେଲେଣି, ତେବେଠାରୁ ମଙ୍ଗଳା ମନ୍ଦିର ଏଠି ଇଏ ପଥର ପକା ତେବେଠାରୁ ଇଏ ଗାଁ ସୃଷ୍ଟି ହେଇଛି ବୋଲି ଆମେ ପୁରୁଣା ଲୋକଙ୍କଠୁ ଶୁଣିବାକୁ ପାଇଛୁ। ବଞ୍ଚେଇ ରହିଛି ଆମର ଗାଁର ପରମ୍ପରା, କିଛି ଭୁଲଭାଲ ନାହିଁ କି ରାଜନୀତି ସ୍ତରରେ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ, କିନ୍ତୁ ଗାଁର ଯେଉଁ ନୀତିଗତି ଭଲ ମନ୍ଦ ହୋଇ ଭାଇଚାରାର ସମସ୍ତେ ଏକତ୍ର ମିଳିକି ମିଶିକିରି ସମସ୍ତେ।
ସିଧା ସେମିତି କହିଲା ବେଳକୁ ଖାଲି ପ୍ରାଇମେରୀ ସ୍କୁଲଟି ଅଛି ଆମର ଗାଁରେ, ଆଉ ହାଇସ୍କୁଲ ନାହିଁ କି କଲେଜ ଫଲେଜ ଆମ ଗାଁରେ ନାହିଁ। ପିଲା କଲେଜ ଯିବା ପାଇଁ ହେଲେ 5 କିଲୋମିଟର ଯିବାକୁ ପଡ଼ୁଛି କାକଟପୁରକୁ। ହାଇସ୍କୁଲ ହେଲେ ବି ହାଇସ୍କୁଲ ବି କରିବା ପାଇଁ ହେଲା ବେଳକୁ କାକଟପୁର ଯିବାକୁ ପଡ଼ୁଛି 5 କିଲୋମିଟର, ନଚେତ ମହାଦେବସ୍ଥ ଏଠି ପାଖରେ ଅଛି, ସେଠି ବି 3 କିଲୋମିଟର ଯିବାକୁ ପଡ଼ୁଛି ଦୂରକୁ।
ଯାହା କିଛି ଅସୁବିଧା ହେଲା ଆମର ଗାଁ କଥା ବାହାରକୁ ଯାଏନି କି ଥାନାକୁ ଯାଏନି। ସମସ୍ତେ ଭାଇଚାରା ହିସାବରେ ବଡ଼ ମୁରବୀମାନେ ସମସ୍ତେ ମିଶିକିରି ଏକାଠି ସବୁ ସମାଧାନ କରନ୍ତି। ମୁଁ ବାଟମଙ୍ଗଳା ପର୍ବ ପାଳନ ହୁଏ ମାଘ ସପ୍ତମୀରେ, ଗାଁରେ ଯାତ୍ରା ହୁଏ, ମାଘ ସପ୍ତମୀ ମାଆଙ୍କର ପୂଜା ହୁଏ।
ପଥରପକା ଗାଁରେ ବସବାସ କରୁଥିବା ପ୍ରାୟ 70% ଲୋକ ଚାଷ କରି ନିଜ ଜୀବିକା ନିର୍ବାହ କରିଥାନ୍ତି। 10 ଭାଗ ଲୋକ ବ୍ୟବସାୟ ଆଉ ଦେବୀ ନଦୀରୁ ମାଛ ଧରି ପରିବାର ପ୍ରତିପୋଷଣ କରିଥାନ୍ତି। ବିକାଶ କହିଲେ ଏଠାରେ ରହିଛି ଗୋଟିଏ ସରକାରୀ ଉଚ୍ଚ ବିଦ୍ୟାଳୟ, 5ଟି ଯୁବକ ସଂଘ, ଗୋଟିଏ ଜନସେବା କେନ୍ଦ୍ର, ବାଟମଙ୍ଗଳା, କୁତାମଚଣ୍ଡୀ, ମହାବୀର, ଶିବ ମନ୍ଦିର, ତ୍ରିନାଥ ମନ୍ଦିର ସହ ଭାଗବତ ଟୁଙ୍ଗି। ମହିଳାଙ୍କ ବିକାଶ ପାଇଁ ଏଠାରେ 42ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ରହିଥିବା ବେଳେ ଗ୍ରାମକୁ ରାସ୍ତାଘାଟର ସୁବିଧା ରହିଥିବା ବେଳେ ପାନୀୟ ଜଳର ବି ସୁବିଧା ରହିଛି।
ଯେତେବେଳେ ମଙ୍ଗଳା ମନ୍ଦିର ଏବଂ କୋଣାର୍କ ମନ୍ଦିର ଯେତେବେଳେ ନିର୍ମାଣ କାର୍ଯ୍ୟ ଚାଲିଥିଲା, ସେ ସମୟରେ ସେତେବେଳେ ତ ରାସ୍ତାଘାଟ ନଥିଲା, ନାହାରେ ପଥର ଆସୁଥିଲା। ସେତେବେଳେ ଦେବୀ ନଦୀ ଧାରରେ ପଥର ଆସିକିରି ଗୋଟେ ବଟବୃକ୍ଷ ଥିଲା, ସେ ବୃକ୍ଷ ମୂଳରେ ପଥର ଗଦା ହେଉଥିଲା ଏବଂ ସେ ମୂଳରେ ସେ ଯେଉଁ ଲେବରମାନେ ଆସୁଥିଲେ ସେମାନେ ପଥର ଅଲୋଡ଼ କରି ରୁହନ୍ତି ଏବଂ ଗୋଟେ ବଟବୃକ୍ଷ ମୂଳରେ ଗୋଟେ ପଥର ରଖି ସେଠି ନାମିତ କରାଗଲା ମା ବଟମଙ୍ଗଳା ହେଲା କି। ଏ ସମୟରେ ସେମାନେ ନାହାରେ ପଥର ନେଇକରି କାକଟପୁର ଏବଂ କୋଣାର୍କ ମନ୍ଦିର, ମା ମଙ୍ଗଳାଙ୍କ ମନ୍ଦିର ନିର୍ମାଣ ପାଇଁ ଯିବା ଆସିବା କରୁଥିଲେ। ଆଉ
ଆମେ ସବୁ ଯେଉଁ ଗୋଷ୍ଠୀ ସହାୟିକା ସବୁ ବାଛିଛନ୍ତି, ବଛା ଯାଇଛନ୍ତି, ସେମାନେ କ'ଣ ନା ଯେଉଁ SHG ମାଧ୍ୟମରେ ଆମେ କିଛି ଯୋଜନା ଆଣିକି ଆମ ଗାଁର ଉନ୍ନତ ହେବା ପାଇଁ ମହିଳା ମାଆମାନଙ୍କୁ ଏକାଠି କରି ଗୋଟେ ସେମାନଙ୍କର ହିଂସା ଭାବ ଗୋଟେ ଦୂର କରି ଆଉ ସେମାନଙ୍କୁ ଏକାଠି ବସେଇକିରି ସମାଲୋଚନା କରିକି କିଛି କାମ ଆଣିକି ତାଙ୍କୁ ଉନ୍ନତ କରିବା ପାଇଁ ଚାହିଁଛୁ।
ଗ୍ରାମବାସୀଙ୍କ ସମସ୍ୟା କହିଲେ ଶିକ୍ଷା ଓ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସେବା ପାଇଁ ମାତ୍ର ଗୋଟିଏ ଗ୍ରାମୀଣ ଜନସେବା କେନ୍ଦ୍ର ରହିଛି। ସେଠାରେ ଜଣେ ମାତ୍ର ନର୍ସ ରହୁଛନ୍ତି। ଗମ୍ଭୀର ସ୍ୱାସ୍ଥ୍ୟସେବା ପାଇଁ କାକଟପୁର ନହେଲେ ଚାରିଛକକୁ 15 କିଲୋମିଟର ଦୂର ଯିବା ପାଇଁ ପଡ଼ିଥାଏ ଲୋକଙ୍କୁ।
ପଥରପକା ଗାଁରେ ଉଚ୍ଚ ବିଦ୍ୟାଳୟଟିଏ ନାହିଁ। ଫଳରେ ପ୍ରାଥମିକ ଶିକ୍ଷା ସାରିବା ପରେ ଉଚ୍ଚ ବିଦ୍ୟାଳୟକୁ ଯିବା ପାଇଁ ଛାତ୍ରଛାତ୍ରୀଙ୍କୁ 3 କିଲୋମିଟର ଦୂର ଯିବାକୁ ପଡୁଛି। ରାଜ୍ୟ ସରକାର ଯଦି ଗାଁର ଏହି ମୌଳିକ ସୁବିଧାକୁ ହାତ ପାହାନ୍ତାକୁ ଆଣିପାରନ୍ତେ, ତେବେ ଏହା ଏକ ଆଦର୍ଶ ଏବଂ ଐତିହ୍ୟ ଗାଁ ଭାବରେ ବେଶ୍ ସୁଦୃଢ଼ ହୋଇପାରନ୍ତା।
ଯାଉଛି ଆମର ବହୁତ, ଆଉ ଏ ରାସ୍ତାଘାଟ ବୁଡ଼ି ଯାଉଛି। ଏ ଯେ ସ୍କୁଲ କଥା କହିଲେ ପିଲା ଆଉ ଯାଇପାରୁନାହାନ୍ତି। 2-3 ମାସ ପିଲା ଆଉ ଯାଇପାରୁନାହାନ୍ତି କାକଟପୁର ବନ୍ୟା ସମୟରେ। ଏଇ ଗୋଟାକ ସରକାର ଏତେ ଏହା ପାଣି ଏହାଟାକୁ ବନ୍ଧ କରିଦେଇଛନ୍ତି, ଯୋଡ଼ାଏ ବନ୍ଧ କରିଦେଇଛନ୍ତି, ପାଣିଟା ଆଉ ଛାଡ଼ୁନାହାନ୍ତି। ବ୍ଲକ କରିଦେଲେ, ପାଣି ବାଟ ଖୋଳା ହେଲା, ପୁଣି ତାକୁ ପଥର ବନ୍ଧ କରିଦେଲେ।
ପଥର ଆସିକିରି ସେମାନେ ରଖିବାକୁ ପଥର ପକା ସେ ନାଁ ଦେଇକି ସେ ଯାଇଛନ୍ତି। ଆଉ ପ୍ରାଚୀନ କାଳରୁ ସେମାନେ ସବୁ କଥା ଅଛି। ଆଉ କୋଣାର୍କ ମନ୍ଦିରକୁ ଏଇପଟେ ଯାଉଥିଲା, ମଙ୍ଗଳା ପାଖକୁ ଯାଉଥିଲା, ଆଉ ଅନ୍ୟାନ୍ୟ ଯେଉଁଠି ସବୁ ମନ୍ଦିର ଫନ୍ଦିର ସବୁ ହେଇଛି, ଶିବ ମନ୍ଦିର ଫନ୍ଦିର, ପୁରୁଣା ମନ୍ଦିର ସବୁ ଏଇପଟେ ବାଟ ଥିଲା। ଆଉ କଟକରୁ ନଈ ଏଇପଟେ ବାଟ ଥିଲା।
ଏହି ଗାଁର ସ୍ୱାସ୍ଥ୍ୟ ସେବା କଥା ଯଦି କହିବା, କେବଳ ଗୋଟିଏ ଗ୍ରାମୀଣ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଛାଡ଼ିଦେଲେ ଜଣିଏ ନର୍ସଙ୍କ ଉପରେ ଏହି ଗାଁର ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ବନ୍ଧା ପଡ଼ିଛି। ଗମନାଗମନ କଥା ଯଦି କହିବା, ରାସ୍ତାଘାଟ ସରକାରଙ୍କର ପ୍ରକଳ୍ପ ଭିତରେ ଠିକ୍ଠାକ୍ ରହିଥିବା ବେଳେ ଏହିସବୁ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛି ଏହି ପଥରପକା ଗାଁଟି। ରାଜ୍ୟ ସରକାର ଯଦି ଏହିସବୁ ମୌଳିକ ସୁବିଧା ଉପରେ ଦୃଷ୍ଟି ଦେଇ ଏହି ଗାଁର ଗୋଟିଏ ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ଗୋଟିଏ ସ୍ୱାସ୍ଥ୍ୟକେନ୍ଦ୍ରଟିକୁ ପୁନର୍ଗଠନ କରିପାରନ୍ତେ, ତେବେ ବେଶ ସୁଦୃଢ଼ ଭାବରେ ଗୋଟେ ଐତିହ୍ୟ ସମ୍ପନ୍ନ ଗାଁ ଭାବରେ ପରିଚୟ ଲାଭ କରିପାରନ୍ତା ଏହି ପଥରପକା ଗ୍ରାମଟି। କାକଟପୁରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।